ବଡ଼ ଖୁଲାସା, ସିମ୍ ବକ୍ସ ସହିତ ଥାଇପାରେ ଆତଙ୍କୀ ଲିଙ୍କ, ଏକଥା କହିଛନ୍ତି ପୋଲିସ କମିଶନର। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ ଆସୁଥିଲା କଲ୍। ଅନ୍ତର୍ଜାତୀୟ କଲ୍କୁ ଭାରତକୁ ଡାଇଭର୍ଟ କରାଯାଉଥିଲା। ଆତଙ୍କୀ ଏବଂ ଅନ୍ୟ ଅପରାଧ ପାଇଁ ଏସବୁକୁ ବ୍ୟବହାର କରାଯାଏ। ମାଷ୍ଟରମାଇଣ୍ଡ ହେଉଛି ଅସାଦୁର ଜମାନ ଏବଂ ସେ ହେଉଛି ଜଣେ ବାଂଲାଦେଶୀ ନାଗରିକ। ବେଙ୍ଗଲର ରାଜୁ ମଣ୍ଡଳକୁ ଏଜେଣ୍ଟ ଭାବରେ ଏଠି ବ୍ୟବହାର କରୁଥିଲା ସେ। ଆଉ ଅଭିଯୁକ୍ତ ରାଜୁ ମଣ୍ଡଳ ପାଖରୁ ମିଳିଛି ସାଂଘାତିକ ତଥ୍ୟ। ଫରେନ୍ସିକ୍ ଟିମ୍ ଯାଞ୍ଚ କରିବା ପରେ ଅଧିକ ତଥ୍ୟ ଜଣାପଡ଼ିବ। ଜାତୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ଆବଶ୍ୟକତା ମୁତାବକ ସହାୟତା ନିଆଯାଇପାରେ। ସାଧାରଣତଃ ଆମେ ଦେଖେ ଯେତେବେଳେ କୌଣସି ସିମ୍ ବକ୍ସ ବ୍ୟବହାର କରାଯାଏ, ସେ ସମୟରେ ସାଇବର ଠକେଇର ଆଶଙ୍କା ରହିଥାଏ ଏବଂ ସମାନ ଧରଣର ଏକ ଠକେଇ ବା ସମାନ ଧରଣର ଏକ ର୍ୟାକେଟ୍ ଓଡ଼ିଶାରେ ମଧ୍ୟ ଧରାପଡ଼ିଛି। ସିମ୍ ବକ୍ସ ଯେତେବେଳେ ଜବତ କରାଯାଇଛି, ତାପରେ ସମସ୍ତଙ୍କର ନଜର ଯାଇଥିଲା ଏମାନେ କାଳେ ସାଇବର ଠକେଇ କରୁଛନ୍ତି। କିନ୍ତୁ ଆଜି ଆମେ ଦେଖିଲେ ପୋଲିସ ପକ୍ଷରୁ ସୂଚନା ଦିଆଗଲା, ସିମ୍ ବକ୍ସ ଜରିଆରେ ଯେ କେବଳ ସାଇବର ଠକେଇ କରାଯାଏ ସେ କଥା ନୁହେଁ, ସିମ୍ ବକ୍ସ ଜରିଆରେ ବିଭିନ୍ନ କଲ୍କୁ ଡାଇଭର୍ଟ କରାଯାଏ ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ କରାଯାଏ। ତେଣୁ ସମସ୍ତଙ୍କର ନଜରରେ ରହିବ ବାସ୍ତବରେ ଏହି ସିମ୍ ବକ୍ସ ସହିତ ଆତଙ୍କୀର ଲିଙ୍କ କ'ଣ ରହିଛି, ଏମାନେ ଏହି ସିମ୍ ବକ୍ସ ଜରିଆରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଗଠିତ ରହୁଥିଲେ କି ବା ସେସବୁ କାର୍ଯ୍ୟରେ ଏମାନେ ଲିପ୍ତ ଥିଲେ କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କ'ଣ କୁହାଯାଇଛି ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ପୁଲିସ ତରଫରୁ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ 7ଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ 5ଟା ଅପରେସନାଲ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା, ତା ବାଦ 2ଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା।
ସିମ୍ ବକ୍ସ କ'ଣ, ଏହା ତ ଜନସାଧାରଣଙ୍କ ପାଇଁ ହୁଏତ ନୂଆ ହୋଇପାରେ, ଅର୍ଥାତ୍ ସିମ୍ ବକ୍ସର ବ୍ୟବହାର କେମିତି ହୁଏ, ଏହାର କାର୍ଯ୍ୟ କ'ଣ ରହିଥାଏ, ଏ ସମ୍ପର୍କରେ ଅନେକ ଲୋକ ହୁଏତ ଜାଣିନଥିବେ। ତେଣୁ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ସିମ୍ ବକ୍ସର ବ୍ୟବହାର କେମିତି କରାଯାଏ, ଏହାକୁ କେଉଁମାନେ ବ୍ୟବହାର କରନ୍ତି ଏବଂ ସିମ୍ ବକ୍ସ ବ୍ୟବହାର କରି ସେମାନେ କ'ଣ ଫାଇଦା ପାଆନ୍ତି ବା କ'ଣ ସବୁ ସ୍ଥିତି ସୃଷ୍ଟି କରିଥାନ୍ତି। ମୋ ସହଯୋଗୀ ଦୀପକ ସାମଲ ରହୁଛନ୍ତି। ଦୀପକ, ସିଧାସଳଖ ବୁଝାନ୍ତୁ ସିମ୍ ବକ୍ସର ବ୍ୟବହାର କିଏମାନେ କରନ୍ତି, କେମିତି କରନ୍ତି ଏବଂ ଏହାର ବ୍ୟବହାର ଦ୍ୱାରା କ'ଣ ସବୁ କରାଯାଇପାରେ।
ଦେଖନ୍ତୁ ବିଭୁ, ସିମ୍ ବକ୍ସ ହେଉଛି ଗୋଟିଏ ବକ୍ସ ଯେଉଁଥିରେ ପାଖାପାଖି 250 ସିମ୍ ଗୋଟିଏ ଥରରେ ଖଞ୍ଜା ହୋଇଥାଏ ଏବଂ 250 ଜଣକୁ ଏକାଥରକେ ଫୋନ୍ କଲ୍ ଏବଂ ମେସେଜ କରାଯାଏ। ଅର୍ଥାତ୍ ସିମ୍ ବକ୍ସ ଜରିଆରେ ମେସେଜ କିମ୍ବା ଫୋନ୍ କଲ୍ କଲେ ଯେଉଁ କିଏ କଲ୍ କରିଛି କିମ୍ବା କେଉଁଠୁ ମେସେଜ ଆସିଛି, ଏସବୁ ତଥ୍ୟ କେହି ବି ଜାଣିପାରିବେ ନାହିଁ। ଏପରିକି ପୋଲିସ ପାଖରେ ଅଭିଯୋଗ କଲେ ମଧ୍ୟ ପୋଲିସ ମଧ୍ୟ ଜାଣିପାରିବ ନାହିଁ ଯେ ପ୍ରକୃତରେ କଲ୍ କିମ୍ବା ମେସେଜ କେଉଁଠୁ ଆସିଛି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସିମ୍ ବକ୍ସ କେଉଁମାନେ ବ୍ୟବହାର କରନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛେ ଯେ ଯେଉଁମାନେ ସାଇବର ଠକ, ଯେଉଁମାନେ ଦେଶ ବାହାରେ ରହି ସାଇବର ଅପରେଟ୍ କରନ୍ତି, ସେଇମାନେ ବିଶେଷ କରି ସିମ୍ ବକ୍ସକୁ ବ୍ୟବହାର କରନ୍ତି, ଯାହାଫଳରେ ସେମାନେ ସିଧାସଳଖ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଦିଅନ୍ତି, ଯାହାଫଳରେ ସେମାନଙ୍କର ସୁରାକ ପାଇବାରେ ଅସଫଳ ହୁଏ ପୋଲିସ। କିନ୍ତୁ ଏବେ ଯେଉଁ ଅର୍ଥାତ୍ ଗତକାଲି ଯେଉଁ ରହିଛି କେଶୁରା ଅଞ୍ଚଳରୁ ଯେଉଁ ବ୍ୟକ୍ତି ଜଣଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ନିକଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସି ତାହା ଦେଖି ପୋଲିସ ମଧ୍ୟ କେଉଁଠି ନା କେଉଁଠି ତାଜୁବ, କାହିଁକି ନା କେବଳ ସାଇବର ଠକେଇ ନୁହଁ, ତାଙ୍କ ସହିତ ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରୁଛି କମିଶନର ପୋଲିସ। ଏଥିପାଇଁ ସନ୍ଦେହ କରୁଛି, ବିଶେଷ କରି ଯିଏ ଗିରଫ ହୋଇଛନ୍ତି ରାଜୁ ମଣ୍ଡଳ, ତାଙ୍କ ଠାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଜଣାପଡ଼ିଲା ଯେ ବାଂଲାଦେଶର ଜଣେ ବ୍ୟକ୍ତି କିମ୍ବା ଜଣେ ନାଗରିକ ତାଙ୍କ ଲିଙ୍କରେ ଅଛନ୍ତି, ସେ ବାଂଲାଦେଶରୁ ପୁରା ଘଟଣା ଅପରେଟ୍ କରୁଛନ୍ତି। ଅର୍ଥାତ୍ ଏ ଯେଉଁ ସିମ୍ ବକ୍ସ ରେଡ୍ ହେଇଛି କିମ୍ବା ଯେଉଁ ଯାଞ୍ଚ ଜବତ ହୋଇଛି, ଏ ଘଟଣାରେ ସବୁ ତଥ୍ୟ କିମ୍ବା ସବୁ ଅପରେଟ୍ ଚାଲିଥିଲା ବାଂଲାଦେଶରୁ। ବିଶେଷ କରି ଚୀନ ଏବଂ ପାକିସ୍ତାନରୁ କଲ୍ ଆସୁଥିଲା। ଅର୍ଥାତ୍ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡ଼ିଛି, ଅଧିକାଂଶ କଲ୍ ଚୀନ ଏବଂ ପାକିସ୍ତାନରୁ ଆସିଥିଲା। ଆମେ ଜାଣିଛେ, ଚୀନରୁ ଯେତେବେଳେ କଲ୍ ଆସେ, ବିଶେଷ କରି ସାଇବର ଠକମାନେ ଚୀନରୁ କଲ୍ କରିଥାନ୍ତି। କିନ୍ତୁ ଯେତେବେଳେ ପାକିସ୍ତାନରୁ କଲ୍ ଆସିଛି, ତେଣୁ କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରୁଛି ଯେ ଏଥିରେ କିଛି ଆତଙ୍କବାଦୀଙ୍କ ସମ୍ପୃକ୍ତି ଥାଇପାରେ କିମ୍ବା ଲିଙ୍କ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନେଇ ପୋଲିସ ଅର୍ଥାତ୍ କମିଶନର ପୋଲିସ ଏନ୍ଆଇଏକୁ ଚିଠି ଲେଖିବ ଏବଂ ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ ତାହା ଏନ୍ଆଇଏ ତଦନ୍ତ କରିବ। ତେଣୁ ସିମ୍ ବକ୍ସ ଜରିଆରେ ଯେତେବେଳେ ସାଇବର ଠକ କିମ୍ବା ଆତଙ୍କବାଦୀମାନେ ଫୋନ୍ କଲ୍ କରୁଛନ୍ତି କିମ୍ବା ମେସେଜ କରୁଛନ୍ତି କିମ୍ବା ଟଙ୍କା ନେଣଦେଣ କରୁଛନ୍ତି, ଯାହାର ତଥ୍ୟ ପୋଲିସ ପାଇବାରେ ସକ୍ଷମ ହେଉନାହିଁ।
ଅନ୍ୟପଟେ ଆମେ ଯେମିତି ଆପଣ କହୁଥିଲେ କି ଗୋଟିଏ ଗୋଟିଏ ସିମ୍ ବକ୍ସରେ ଅନେକ ସିମ୍ ରହିଥାଏ, ଅର୍ଥାତ୍ ସେ ଜାଗାରେ ନେଟୱାର୍କ ରହୁଛି ବା ସେ ଜାଗାରେ କନେକ୍ସନ୍ ରହୁଛି, ଏ କଥା ହୁଏତ ଅବଗତ ହୋଇପାରୁଥିବେ ଅଧିକାରୀମାନେ, କିନ୍ତୁ ସେ ଦିଗରେ କାହିଁକି ପଦକ୍ଷେପ ତୁରନ୍ତ ନିଆଯାଇପାରେନି?
ଦେଖନ୍ତୁ, ଯେତେବେଳେ ସିମ୍ ବକ୍ସରେ କଲ୍ କିମ୍ବା ମେସେଜ ଆସୁଛି, ତେଣୁ କେଉଁଠୁ ମେସେଜ ଆସୁଛି, କିଏ ମେସେଜ କରୁଛି, ତାହା ବୋଧହୁଏ ତଦନ୍ତକାରୀ ଅଧିକାରୀ ଜାଣିପାରିବେ ନାହିଁ। ନିଜେ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରୁଥିଲେ ଯେ ପ୍ରକୃତରେ କଲ୍ କିଏ କରୁଛି ତାହା ଜଣାପଡ଼ୁନଥିଲା, ଯାହାଫଳରେ ଯିଏ ମାଷ୍ଟର ମାଇଣ୍ଡ କିମ୍ବା ଯିଏ ବାହାରେ ଥାଇ ଅପରେଟ୍ କରୁଛି ତା ପାଖରେ ପୋଲିସ ପହଞ୍ଚିବା ସକ୍ଷମ ହେଉନଥିଲା। ତେଣୁ ଏବେ ଯେତେବେଳେ ରାଜୁ ମଣ୍ଡଳ ଗିରଫ ହୋଇଛି, ତାର ଲିଙ୍କ ରହିଛି ବାଂଲାଦେଶ ଜଣେ ନାଗରିକ ସହିତ। ବାଂଲାଦେଶରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ଥାଇ ସେଠି ଅପରେଟ୍ କରୁଥିଲା, କିଭଳି ଭାବରେ ରାଜ୍ୟରୁ ସାଇବର କ୍ରାଇମ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ଅନ୍ୟପଟେ କେବଳ ସାଇବର ଠକ ନୁହଁ, ତେଣୁ ଆତଙ୍କବାଦୀ ଲିଙ୍କ ରହିଛି। ଯଦି ଆତଙ୍କବାଦୀ ଲିଙ୍କ ରହିଛି, ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବ, କାହିଁକିନା ଆତଙ୍କବାଦୀ ଲିଙ୍କ ଏଥିପାଇଁ ରହିଛି। ତେଣୁ ଏ ଘଟଣା ପୁରା ଘଟଣା ତନାଘନା କରିବ ଏନ୍ଆଇଏ ଟିମ୍। ତେଣୁ ପୋଲିସ କହିବା କଥା, ଯେଉଁ ସବୁ ସିମ୍ ବକ୍ସ ଜବତ ହେଇଛି, 7ଟି ସିମ୍ ବକ୍ସ ଜବତ ହେଇଛି, ତା ସହିତ 250ଟି ସିମ୍ ମଧ୍ୟ ଜବତ ହେଇଛି। ଯେଉଁ ସିମ୍ ଗୁଡ଼ିକୁ ପୋଲିସ ଏବେ ଯାଞ୍ଚ କରୁଛି ଯେ ପ୍ରକୃତରେ ଏ ସିମ୍ ଗୁଡ଼ିକ କାହା କାହା ନାଁରେ ଥିଲା ଏବଂ କେବେଠାରୁ ଏମାନେ ୟୁଜ୍ କରୁଥିଲେ, କେଉଁଠୁ କେଉଁଠୁ କଲ୍ ଆସୁଥିଲେ ଏବଂ ଯେଉଁ କଲ୍ ଡାଇଭର୍ଟ ହେଉଥିଲା, କେଉଁ କେଉଁ କଲ୍ ଗୁଡ଼ାକ କଲ୍ ଡାଇଭର୍ଟ ହେଉଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।